ବନ୍ଧୁ, ନିଜର ଶରୀରକୁ ଏତେ ବି ସଜାଅନି, କାହିଁକି ନା କହିବାର ମାନେ ଲକ୍ଷ୍ୟ କରିଥିବେ, ନିଜ ମାଆଙ୍କର ଗ୍ୟାସ୍ ମେଡ଼ିସିନ ନଥିବ, ବାପା କାଶରେ ଖେଁ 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 ହେଉଥିବେ, ବାପାଙ୍କର ଦେହ ଅସୁସ୍ଥ ଥିବ, କାଶ ସିରପ୍ ନଥିବ, କିନ୍ତୁ ପୁଅ କ'ଣ କରୁଥିବ ନା ସ୍ତ୍ରୀକୁ ନେଇ ପାର୍ଲର ଯାଉଥିବ। ସେ ଫେସିଆଲ କରିବା ପାଇଁ ତାର ପଇସା ଆବଶ୍ୟକ ନା ନାହିଁ? ସେଥିପାଇଁ ନିଜକୁ ନ୍ୟାଚୁରାଲ ରଖନ୍ତୁ, କାହିଁକି ନା ବର୍ତ୍ତମାନ ଆମେ ନିଜକୁ ସଜେଇବା କିଛି ଆବଶ୍ୟକ ନାହିଁ। ଯଦି ପାରୁଛ ତ ନିଜର ଚରିତ୍ରକୁ ସଜାଅ, ଯାହାକି କାଲି ସକାଳେ ତୁମେ ଯେତେବେଳେ ଏ ଦୁନିଆରୁ ଚାଲିଯିବ, ତାହେଲେ ତୁମକୁ ଲୋକମାନେ ଝୁରିବେ, ମନେ ପକେଇବେ ଯେ ସେ ପିଲାଟା ବହୁତ ଭଲ ଥିଲା, ସେ ମଣିଷଟା ବହୁତ ଭଲ ଥିଲା। ବୁଝିପାରିଲେ? ଚରିତ୍ରକୁ ସଜେଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ସୌନ୍ଦର୍ଯ୍ୟ ଆଜି ଅଛି, କାଲି ମାଟିରେ ମିଶିଯିବ। ବୁଝିପାରିଲେ?